ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ, ମୁଁ ଛବି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲାର ମଦନଗତ ମୋହରଗିରିରେ ଜିଲ୍ଲା ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଠାରେ MB 11 Sunagaon Kandhamal ଓ କଳାହାଣ୍ଡି ବଜରଙ୍ଗ ଦଳ ମଧ୍ୟରେ 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିଣି କଳାହାଣ୍ଡି ବଜରଙ୍ଗ ଦଳ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 12 ଓଭରରେ 4 ୱିକେଟ୍ ବିନିମୟରେ ବଜରଙ୍ଗ ଦଳ 227 ରନ୍ ସଂଗ୍ରହ କରିପାରିଥିଲେ। ଶେଷରେ କଳାହାଣ୍ଡି ବଜରଙ୍ଗ ଦଳ ବହୁ ରନ୍ ବ୍ୟବଧାନରେ ମ୍ୟାଚ୍ଟାକୁ ଜିଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ପ୍ରତିନିଧି ଗୋକୁଳାନନ୍ଦ ବିଶ୍ୱାଳ, ସମ୍ମାନିତ ଅତିଥି ଚିତ୍ତରଞ୍ଜନ ମଣ୍ଡଳ, କଳାହାଣ୍ଡି ଜିଲ୍ଲା ବିଜୁ ଉପସଭାପତି ବିଭୂତିଭୂଷଣ ମହାକୁଡ଼, ମୋହନଗିରି ସରପଞ୍ଚ, ମୋହନଗିରି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଖଦେବ ସାହୁ। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭୂପିନ୍ଦର ସିଂ ବିଜୟୀ ଦଳକୁ ଟ୍ରଫି ସହିତ 30,000 ଟଙ୍କା ଦେଇଥିବା ବେଳେ ରନର୍ସ ଦଳକୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ମଦନରାମପୁରରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ଅର୍ଗାନାଇଜ ତ ବହୁତ ଭଲ ହେଇଛି ଜାଗାରେ। ଆମେ ବହୁତ ବର୍ଷ, 3 ବର୍ଷ ଖେଳି ଆସେ, ସବୁ ତ ସେମିଫାଇନାଲ ହାରିଛେ। ଏ ବର୍ଷ ମୁଇଁ କେନ୍ତା ବହୁତ ଭଲ ଖେଳି ଚାମ୍ପିୟନ ହେବା ମୋର ଇଚ୍ଛା ଥିଲା। ଆଉ ସେ ଦମରେ ମୁଇଁ ମୋର ବୋଲିଂ ଫିକିଥିଲି ଆଉ ବ୍ୟାଟିଂ ବି କରିଥିଲି, ଅଲରାଉଣ୍ଡର ପରଫର୍ମାନ୍ସ କରିଥିଲି।
କେତେ ରନ୍ ଆମର ପିଟିଥିଲେ? କେତେ ବଲରେ କେତେ ରନ୍ ମାରିଥିଲେ?
ମୁଇଁ 13 ବଲ୍ 40 30 ମାରିଥିଲି ଆଉ 3 ଓଭର 4 ୱିକେଟ୍ ନେଇଥିଲି, 22 ରନ୍ ଦେଇଥିଲି।
ଆପଣଙ୍କର ଆଜି ଯୋଉ କୌଶଳ କ'ଣ ଥିଲା, ରଣନୀତି କ'ଣ ଥିଲା ଖାସ କରି?
କୌଶଳଟା ଥିଲା, ଆମେ ଫାଷ୍ଟ ସାର୍କିଲ୍ 4 ଓଭରଟା ଆମକେ ପ୍ରେସର କରବାର ଅଛି, ୱିକେଟ୍ କାଢ଼ବାର ନିକାଲ ଥିଲା ଆମକେ, ସେଇ ପ୍ରେସର ଆମେ ଖେଲବାର ଥିଲା।
ବାତାବରଣ ବହୁତ ସୁନ୍ଦର ଅଛି। କରୋନା ପରେ ମାନେ ପିଲାମାନଙ୍କର ଆକ୍ଟିଭିଟିଜ୍ ବହୁତ ଭଲ ଅଛି। କରୋନା ବି ତାଙ୍କୁ ସେମିତି କିଛି ବିଶେଷ କିଛି ପ୍ରଭାବିତ କରିପାରିନି। ଫିଲ୍ଡ ବହୁତ ଭଲ ଅଛି। ବାକି ଯାହା ଆମେ କଥା ହେଉଥିଲୁ, ଫିଲ୍ଡ ସରକାରୀ ଜାଗା ନୁହଁ, ପ୍ରାଇଭେଟ ଜାଗା, ତେଣୁ ଏଠି କିଛି କରିବା ସମ୍ଭବ ନୁହଁ। ତ ଅଞ୍ଚଳବାସୀମାନଙ୍କୁ ଅନୁରୋଧ, ସେମାନେ ଯଦି କୌଣସି ନିଜର କିଛି ଦାନ କରିପାରିବେ ସରକାରକୁ କିମ୍ବା ସରକାର ଜମି ବାହାର କରିପାରିବେ, ତାହେଲେ ଏଇ ଜାଗାରେ ଗୋଟେ ମିନି ଷ୍ଟାଡିୟମ ବି ହେଇପାରିବ। ଆଉ ପିଲାମାନଙ୍କ ପାଇଁ ଅନୁରୋଧ, ଯେଉଁମାନେ ଟେନିସ୍ ବଲ୍ରେ କ୍ରିକେଟ୍ ଖେଳୁଛନ୍ତି, ଟେନିସ୍ ବଲ୍ରେ ନ ଖେଳିକି ଡ୍ୟୁସ୍ ବଲ୍ରେ ପ୍ରାକ୍ଟିସ୍ କରନ୍ତୁ, ସୋ that ସେମାନଙ୍କର କ୍ୟାରିୟର ଡେଭଲପମେଣ୍ଟ ହେଇପାରିବ।
ଚିତ୍ତରଞ୍ଜନ ମଣ୍ଡଳ, ଉପସଭାପତି, ବିଜୁ ଜନତା ଦଳ, କଳାହାଣ୍ଡି।
ଆଜି ମୋହନଗିରି ଧବଳେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 16ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଥିଲେ। ଆଉ ଆପଣ ଆଜି ଆସିଥିଲେ ଏଠିକୁ ସମ୍ମାନିତ ଅତିଥି ଭାବରେ। କ'ଣ ଦେଖିଲେ, ଆଜିକାର ଏଠିକାର ବାତାବରଣ କେମିତି ଅଛି?
ଆକ୍ଚୁଆଲି ମୁଁ ମୁଁ ଏଇ ଅନୁଷ୍ଠାନର ଉପଦେଷ୍ଟା ଅଛି।
ଅର୍ଗାନାଇଜ କେମିତି ଅଛି?
ଦୀର୍ଘ ଦିନରୁ ଏ ଅନୁଷ୍ଠାନ ସହିତ ମୁଁ ପୁଙ୍ଖାନୁପୁଙ୍ଖ ଜଡ଼ିତ ଅଛି। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଲୋକମାନଙ୍କୁ ଯେଉଁ ଭଳିଆ ଆଗ୍ରହ ଅଛି, ଏମାନଙ୍କର ଯେଉଁ ଉତ୍ସାହିତ ହେଉଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେବା। ଆଉ ଏଠି ଯେଉଁ ଭିତ୍ତିଭୂମିର ଅଭାବ ଅଛି, ଷ୍ଟାଡିୟମ ନାହିଁ ନା, ମାନ୍ୟବର ବିଧାୟକ ଆସିଥିଲେ, ବିଧାୟକଙ୍କ ସହିତ ଆମର ଆଲୋଚନା ହେଇଛି, ବିଧାୟକ ପ୍ରତିଶ୍ରୁତି ଦେଇଛନ୍। ଯେହେତୁ ଯେଉଁ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଉଛି ସେଟା ଗୋଟେ ପ୍ରାଇଭେଟ ଜାଗା, ଭବିଷ୍ୟତରେ ଆମେ ଜାଗାଟେ ନେଇକି ଷ୍ଟାଡିୟମ ବନେଇବାର ଆମର ଟାର୍ଗେଟ୍ ଅଛି। ନିଶ୍ଚିତ ଭାବରେ ଆମେ ଚେଷ୍ଟା ଜାରି ରଖିବୁ ଏବଂ ଆଗାମୀ ଦିନରେ ଅଞ୍ଚଳର ଓ ଖେଳକୁଦ ସାଙ୍ଗେ ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ, ଏ ଅଞ୍ଚଳର ବିକାଶ କେମିତି ହେବା ସେଟାକୁ ପ୍ରାଧାନ୍ୟ ଦିଆଯିବ।
ବହୁତ ଖୁସି ଲାଗୁଛେ, କାରଣ ଦୀର୍ଘ 34 ବର୍ଷ ପରେ ଆମେ ଏଠି ମୁଁ ଥିଲି। ଆଉ ଏଠି ଯେଉଁ ଛାତ୍ରମାନେ ତାଙ୍କର ଉଦ୍ୟୋଗ 17 ବର୍ଷ ହେଲା କରି ଯେନ୍ ପ୍ରକାର ଉଦ୍ୟୋଗ କରିଛନ୍ତି, ଏଇଟା ପ୍ରକୃତରେ ପ୍ରଶଂସନୀୟ। ଆଉ ଏଇ ଫିଲ୍ଡରେ ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିକରି ତାଙ୍କର ଯେଉଁ ଏଇଠି ତାଙ୍କର ଯେଉଁ ମାନେ ଅନୁଷ୍ଠାନର ଧବଳେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନକୁ ବଜେଇ ରଖିଛନ୍ କ୍ରୀଡ଼ା ପାଇଁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ପିଲାମାନଙ୍କୁ, ଉଦ୍ୟୋଗୀ ପିଲାମାନଙ୍କୁ।
ଆଚ୍ଛା, ଅଞ୍ଚଳରେ ଯେତେ ଆଉଛନ୍ତି ମାନେ ଦର୍ଶକମାନେ, ସେମାନଙ୍କ ଇଚ୍ଛା ହେଉଛି ଯେ ଏଠି ଗୋଟେ ଷ୍ଟାଡିୟମ।
ହଁ, ଷ୍ଟାଡିୟମ ହେବା ତ ନିହାତି ଦରକାର। କିନ୍ତୁ ମୁଁ ଯାହା MLA ସହିତ ଆମେ କଥା ହେଉଥିଲୁ ଯେ ମାନ୍ୟବର MLA କହିଲେ ଏଠି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ମିଳିପାରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଷ୍ଟାଡିୟମ ହେବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। କାରଣ ଏଠି ଲ୍ୟାଣ୍ଡର ଅଭାବ ଅଛି। ତେଣୁ ଏଠି ଯଦି ଲ୍ୟାଣ୍ଡ ମିଳିବ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ମଧ୍ୟ କରିବେ। ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମଧ୍ୟ ସେ ଆସିଛନ୍ତି ମୋ ସହିତ। ତେଣୁ ଏଠି ଯଦି ସମସ୍ତଙ୍କର ଉଦ୍ୟୋଗ ହେଇପାରିବ, ନିଶ୍ଚିତ ଭାବରେ ଷ୍ଟାଡିୟମ ହେବ। ସମସ୍ତଙ୍କର ଉଦ୍ୟୋଗ ଦରକାର ଏଥିପାଇଁ।